ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହି ସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ବାଜରାର ଉତ୍ପାଦନ ହୋଇଥାଏ? Option A Russia, option B Malaysia, option C Bharat, option D America. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାଲେସିଆ। ବିଶ୍ୱର ମାଲେସିଆ ଦେଶରେ ସବୁଠାରୁ ଅଧିକ ବାଜରାର ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ପରୀକ୍ଷାର ଆରମ୍ଭ ହୋଇଥିଲା? Option A America, option B ଚୀନ, option C Italy, option D Bharat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ। ଚୀନ ଦେଶରେ ସର୍ବପ୍ରଥମେ ପରୀକ୍ଷାର ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କଳା ରଙ୍ଗର ମାଟି ଦେଖିବାକୁ ମିଳେ? Option A Andhra Pradesh, option B Rajasthan, option C Kerala, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ରାଜ୍ୟରେ ସବୁଠାରୁ ଅଧିକ କଳା ରଙ୍ଗର ମାଟି ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ମେଟ୍ରୋ ଟ୍ରେନ୍ ଚାଲିଥିଲା? Option A Andhra Pradesh, option B Paschimbanga, option C Tamil Nadu, option D Rajasthan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଶ୍ଚିମବଙ୍ଗ। ଭାରତର ପଶ୍ଚିମବଙ୍ଗ ରାଜ୍ୟରେ ସର୍ବପ୍ରଥମେ ମେଟ୍ରୋ ଟ୍ରେନ୍ ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନ, ମଣିଷ ମରିଯିବା ପରେ ତାର ଶରୀରର ଓଜନ କେତେ ଗ୍ରାମ କମିଯାଏ? Option A 10 gram, option B 20 gram, option C 30 gram, option D 80 gram. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 20 ଗ୍ରାମ। ମଣିଷ ମରିଯିବା ପରେ ତାର ଶରୀରର ଓଜନ 20 ଗ୍ରାମ କମିଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ମଦ୍ୟପାନ ସମ୍ପୂର୍ଣ୍ଣ ରୂପେ ନିଷେଧ ଅଟେ? Option A Rajasthan, option B Bihar, option C Punjab, option D Uttar Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିହାର। ଭାରତର ବିହାର ରାଜ୍ୟରେ ମଦ୍ୟପାନ ସମ୍ପୂର୍ଣ୍ଣ ରୂପେ ନିଷେଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ବାସି ରୁଟି ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B blood sugar, option C heart ସମସ୍ୟା, ଅପସନ୍ ଡି ମଧୁମେହ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମଧୁମେହ। ପ୍ରତିଦିନ ବାସି ରୁଟି ଖାଇଲେ ମଧୁମେହ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଫଳ ଯାହାକୁ ପାଚିବାକୁ ଏକ ବର୍ଷ ସମୟ ଲାଗେ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ଅନାନସ, ଅପସନ୍ ସି ତରଭୁଜ, ଅପସନ୍ ଡି ସପୁରୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସପୁରୀ। ସପୁରୀ ଫଳ ଯାହାକୁ ପାଚିବାକୁ ଏକ ବର୍ଷ ସମୟ ଲାଗେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଦୀପାବଳିରେ ବାଣ ଫୁଟାଇବା ଆରମ୍ଭ ହେଲା? Option A America, option B Malaysia, option C ଚୀନ, ଅପସନ୍ ଡି ଭାରତ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ବିଶ୍ୱର ଚୀନ ଦେଶରେ ସର୍ବପ୍ରଥମେ ଦୀପାବଳିରେ ବାଣ ଫୁଟାଇବା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଜୀବ ଯାହାକୁ ଭୋକ ଲାଗିଲେ ସେ ନିଜକୁ ଖାଇବାକୁ ଲାଗେ? ଅପସନ୍ ଏ ବିଲେଇ, ଅପସନ୍ ବି ମୂଷା, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ସିଂହ।
ଯଦି ଆପଣଙ୍କୁ ଏହି ପ୍ରଶ୍ନଟିର ଉତ୍ତର ଜଣାଅଛି, ତେବେ କମେଣ୍ଟ ବକ୍ସରେ କୁହନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପୁଷ୍କର ମେଳାର ଆୟୋଜନ କରାଯାଏ? Option A Tamil Nadu, option B Uttar Pradesh, option C Rajasthan, option D Meghalaya. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ପୁଷ୍କର ମେଳାର ଆୟୋଜନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଆଖୁର ଉତ୍ପାଦନ ହୋଇଥାଏ? Option A America, option B Brazil, option C Japan, option D Bharat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରାଜିଲ। ବିଶ୍ୱର ବ୍ରାଜିଲ ଦେଶରେ ସବୁଠାରୁ ଅଧିକ ଆଖୁର ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର କବର ସ୍ଥାନ ଉପରେ QR code ଲଗାଯାଏ? Option A America, option B England, option C Japan, option D Nepal. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜାପାନ। ବିଶ୍ୱର ଜାପାନ ଦେଶରେ କବର ସ୍ଥାନ ଉପରେ QR code ଲଗାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପକ୍ଷୀ ଯିଏ ନିଜକୁ ଆଇନାରେ ଚିହ୍ନି ପାରିଥାଏ? ଅପସନ୍ ଏ ଟିଟନି, ଅପସନ୍ ବି କୋମାଲିଆ, ଅପସନ୍ ସି ପାରା, ଅପସନ୍ ଡି ଟର୍କି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାରା। ପାରା ଏମିତି ଏକ ପକ୍ଷୀ ଯିଏ ନିଜକୁ ଆଇନାରେ ମଧ୍ୟ ଚିହ୍ନି ପାରିଥାଏ। ଆଜିର ଶେଷ ପ୍ରଶ୍ନ, ପ୍ରତିଦିନ ସକାଳୁ କ'ଣ ପିଇଲେ ବ୍ଲଡ଼ ପ୍ରେସର ଠିକ୍ ହୋଇଥାଏ? ଅପସନ୍ ଏ ଚାହା, ଅପସନ୍ ବି ଦହି, ଅପସନ୍ ସି ପଇଡ଼ ପାଣି, ଅପସନ୍ ଡି ଥଣ୍ଡା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପଇଡ଼ ପାଣି। ପ୍ରତିଦିନ ସକାଳୁ ପଇଡ଼ ପାଣି ପିଇଲେ ବ୍ଲଡ଼ ପ୍ରେସର ଠିକ୍ ହୋଇଥାଏ।